ହରିଦ୍ୱାର ଋଷିକେଶକୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ଏହାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। ବାଲେଶ୍ୱର ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଜିଲ୍ଲାରୁ ତୀର୍ଥଯାତ୍ରୀ ଯାଇଛନ୍ତି। ସେମାନଙ୍କୁ ସହାୟତା ଯୋଗାଇବା ଲାଗି 30 ଜଣ ଏସ୍କର୍ଟ ଅଫିସର ମଧ୍ୟ ଯାଇଛନ୍ତି। ତୀର୍ଥଯାତ୍ରୀମାନେ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବାଲେଶ୍ୱର ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବିଧାୟକମାନେ ଉପସ୍ଥିତ ଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଇଆର୍ସିଟିସି ସହଯୋଗରେ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର 12ଟି ତୀର୍ଥଯାତ୍ରୀ ଦଳ ଦେଶର ବିଭିନ୍ନ ତୀର୍ଥସ୍ଥାନ ବୁଲିବାର ସୁଯୋଗ ବି ପାଇଛନ୍ତି।
ଆଜି ବାଲେଶ୍ୱରଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀର ଯେଉଁ ଗାଡ଼ି ଗଲା, ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ 2016ରୁ ଆରମ୍ଭ ହୋଇଥିବା ଇଏ କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଜି 970 ଜଣ ବରିଷ୍ଠ ତୀର୍ଥ ନାଗରିକ ଯାଇଛନ୍ତି ଋଷିକେଶ ହରିଦ୍ୱାର ଅଭିମୁଖେ।
କିନ୍ତୁ ଏତିକି ଆମ ନବୀନ ବାବୁ ସାହାଯ୍ୟ କରିବାରୁ ଏ ତୀର୍ଥଯାତ୍ରୀରେ ଅନେକ ଭାଇ ଭଉଣୀ ମଉସା ମାଉସୀ ଆସିକି ତୀର୍ଥ ଜାଗାରେ ଟିକେ ପାଦ ପକାଇବାକୁ ପାଇଛନ୍ତି, ଲାଭ ପାଇଛନ୍ତି।
ସରକାରଙ୍କୁ ଧନ୍ୟବାଦ ଯେ ଏଇ ଯୋଜନାଟି ସଫଳ ହେଉଛି ଏବଂ ସମସ୍ତ ପଲ୍ଲୀ ଅଞ୍ଚଳର ଗ୍ରାମବାସୀମାନେ ସମସ୍ତେ ଉପକୃତ ହୋଇପାରୁଛନ୍ତି ଏବଂ ସମସ୍ତେ ଏହାର ସୁଯୋଗ ନେବା ପାଇଁ ଆହୁରି ତାମାନେ ଏମିତି ଯୋଜନା ବାହାର କରନ୍ତୁ, ଏଇଟା ହିଁ ମୋର କଥା।